ସାର୍, ନାଁ?
ମୋର ନାଁ ଶଙ୍କର୍ଷଣ ଶତପଥୀ। ଆମ ଘର ହେଉଛି ତାରାତାରିଣୀ ପାଖରେ ଦୟାନିଧିପୁର ଶାସନ।
କ'ଣ ରହିଛି ଆପଣଙ୍କର ଅନୁଭୂତି?
ସାର୍, ଆମର ଉଣେଇଶହ, ମୋତେ 10 ବର୍ଷ ହେଇଥିଲା, 1972 ମସିହାର କଥା। ଆମେ ବହୁତ ଦୁଃଖ ସୁଖରେ ଚଳୁଥିଲୁ। ଆଉ କେତେବେଳେ ଖାଇବା ମିଳୁଥିଲା, କେତେବେଳେ ନାହିଁ। ଆମେ ଜଗନ୍ନାଥଙ୍କୁ ଡାକିକିରି ଆମେ ତିନି, ମୋର ତିନି ଭାଇ, ଆମେ ତିନି ଜଣ ଯାକ ସରକାରୀ ଚାକିରି ପାଇଲୁ। ତାପରେ ମୁଁ ତ ପୋଲିସ ଚାକିରି ପିଲାବେଳଠୁ ଏକା, ମୋତେ ଯେତେବେଳେ 6-7 ବର୍ଷ ହେଇଥିଲା ମୁଁ ପୋଲିସ ଚାକିରି କରିଗଲି। ଜଗନ୍ନାଥ ପାଖରେ ମାନସିକ କରିଥିଲି, ପୋଲିସ ଚାକିରି ପାଇଗଲି। ପୋଲିସ ଚାକିରି କ'ଣ, ରାତି ନାହିଁ, ଦିନ ନାହିଁ, ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, କାକର ନାହିଁ, ମାସନ୍ତ ନାହିଁ, ସଂକ୍ରାନ୍ତି ନାହିଁ, ସବୁବେଳେ କାମ। ସେଇଠୁ ମୁଁ ଥାନା ଫାଣ୍ଡିରେ ବହୁତ ଅସୁବିଧା। ମୁଁ ଥିଲି ଗାଙ୍ଗପୁର ଥାନାରେ। ଗାଡ଼ିର ପଛପଟେ ଯେମିତି ଲେଖା ହେଇଛି ଫେରିଲେ ତୁମର ବୋଲିକିରି, ଆଉ ପେଟ୍ରୋଲିଂ ଗଲେ ଫେରିଲେ ଫେରିଲା ଭଳିଆ। ଆଉ ପୋଲିସ ବାଲା ହେଇକିରି ପୋଲିସ ବାଲା ବହୁତ ହଇରାଣ କଲେ। ତେଣୁକୁ ମୁଁ ଆଉ ଥାନା ରହିବା ପାଇଁ ଚାହିଁଲିନି। ମୁଁ ମୋର ଗୋଟେ ସାଙ୍ଗକୁ ଜଣକୁ କହିକିରି ମୁଁ ଆସେମ୍ବଲି ଡ୍ୟୁଟି ପଳେଇଲି। ଆସେମ୍ବଲି ଡ୍ୟୁଟି ଗଲା ପରେ ଆସେମ୍ବଲି ଡ୍ୟୁଟି 45 ଦିନ ହୁଏ, 15 ଦିନ ଆଗ ହେଲା। ତାପରେ 10 ଦିନ ପାଇଁ ମୁଁ ଥାନାକୁ ଫେରିଲି। ଥାନାକୁ ଯେତେବେଳେ ମୁଁ ଫେରିଲି, ଜଗନ୍ନାଥ ଯେମିତି ଦ୍ରୌପଦୀ ସମର୍ପଣ ନିଜକୁ କରିଦେଇଥିଲେ, ମୁଁ ଥାନାକୁ ଆସିକିରି ସମର୍ପଣ କଲି। ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି, ଜଗନ୍ନାଥ ହେ, ମୁଁ 10 ଦିନ ପାଇଁ ଯିବି ଥାନାକୁ, ଆଉ ମୁଁ ଥିଲା ଭିତରେ ହେଲେ ଗୋଟେ କେସ୍ ନ ଆସୁ। ଆଉ ଗାଙ୍ଗପୁର ଥାନାରେ ପ୍ରତିଦିନ 3ଟା, 4ଟା, 5ଟା କେସ୍ ଆସେ। ମୁଁ ଯେତେବେଳେ 10 ଦିନ ପାଇଁ ଗଲି, ଥାନାରେ ସମସ୍ତେ କଥା ହେଲେ, କହିଲେ ଶତପଥୀ ବାବୁ ପଳେଇଥିଲା 15 ଦିନ ପାଇଁ। ମୁଁ ତ ସରକାରୀ କାମରେ ଯାଇଥିଲି, ତଥାପି ମୁଁ ଯେତେବେଳେ ଆସିଲି ଥାନାରେ ସବୁ କଥା ହେଲେ, କହିଲେ ଯେଉଁ କେସ୍ ଆସିବ ଆକୁ ଦେବା। ମୁଁ ଥାନା ଭିତରେ ରହିକିରି ଚୂଡ଼ା ଚିନି କଦଳୀ ଖାଇକିରି ରହୁଥିଲି। ମହାପ୍ରଭୁ ମୁଣ୍ଡିଆ ମାରିଥିଲି, ମହାପ୍ରଭୁ ଥିଲା ଭିତରେ ଗୋଟେ କେସ୍ ନ ଆସୁ। ପ୍ରଥମ ଦିନ ପଳେଇଲା, କେସ୍ ଆସିଲାନି। ଥାନାରେ ସମସ୍ତେ କହିଲେ, I C କହିଲେ, ଆରେ ଆଜି କ'ଣ କିଛି କେସ୍ ଆସିଲାନି? ଏମିତି ହେଇକିରି 10 ଦିନ 9 ଦିନ ପଳେଇଲା, ଗୋଟେ ବେଲେ ଗୋଟେ ଦିନ ହେଲେ କେବେ ହେଲା ଆସିଲାନି। ଥାନାରେ ସବୁବେଳେ କଥା ହେଲେ, ଆରେ କ'ଣ ଗୋଟେ ହେଲେ କେସ୍ କିଛି ଆସୁନି? ମୁଁ ଜଗନ୍ନାଥଙ୍କୁ ହାତ ଟେକି ଦେଇଥାଏ, ମୁଁ ଥିଲା ଭିତରେ ମହାପ୍ରଭୁ କିଛି ନ ଆସୁ। ଆଉ ଯେଉଁଦିନ 10 ଦିନ ହେବ, ମୁଁ ସେଦିନ ଆଉ ଥରେ ଆସେମ୍ବଲି ଡ୍ୟୁଟି ମାସେ ପାଇଁ ଆସିବି। ଆଉ ତାପରେ ଆମର ଗୋଟେ କମାଣ୍ଡ ସାର୍ଟିଫିକେଟ୍ ଗୋଟେ ଅଛି 10 ଦିନ ମାସେ ପାଇଁ ଆସିବା ପାଇଁ। ମୁଁ ଯେଉଁଦିନ କମାଣ୍ଡ ସାର୍ଟିଫିକେଟ୍ ରିସିଭ୍ କରିଦେଲି ମାସେ ପାଇଁ ଆସିବି ବୋଲିକିରି, ମୁଁ ମୋର ବ୍ୟାଗ୍ ପତ୍ର ସବୁ ଧରିକିରି ଆସିଲି। ଆଇଲା ପରେ କମାଣ୍ଡ ସାର୍ଟିଫିକେଟ୍ ରିସିଭ୍ କଲି, ଭୁବନେଶ୍ୱର ଆସିବି ବୋଲିକିରି ମାସେ। ଆଇଲାର ଅଧଘଣ୍ଟାଟେ ପରେ ଗୋଟେ କେସ୍ ଆସିଲା। କିନ୍ତୁ ମୁଁ ସେତେବେଳେ କମାଣ୍ଡ ସାର୍ଟିଫିକେଟ୍ ନେଇ ସାରିଲିଣି, ଆଉ ମୋତେ ଆଉ କେସ୍ ଦେବାକୁ ନାହିଁ। ମୁଁ ଆସିଲି, ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି, ଜଗନ୍ନାଥ ହେ, ମୋର ଗୁହାରି ତୁମେ ଶୁଣିଲ। ଯେମିତି ଭକ୍ତ ସାଲବେଗ ଦାସିଆ ବାଉରୀ ଯିଏ ଯେମିତି ଡାକିଥିଲେ, ଦ୍ରୌପଦୀ ଯେମିତି ନିଜକୁ ସମର୍ପଣ କରିଦେଇଥିଲେ, ମୁଁ ସେମିତି ସମର୍ପଣ କଲି। ଆଉ ମୋର କଥାଟା ଜଗନ୍ନାଥ ରଖିଲେ। 10 ଦିନ ପାଇଁ ଗୋଟେ ହେଲେ ଆଉ କେସ୍ ଆସିଲାନି। ମୁଁ ଆଉ ଥରେ ବ୍ରହ୍ମପୁର ଆସିଲି, ଜଗନ୍ନାଥଙ୍କୁ ଦର୍ଶନ କଲି, କରିକିରି ଆଉ ଥରେ ଗଲି ମାସେ ପାଇଁ।
ଧନ୍ୟବାଦ, ଜୟ ଜଗନ୍ନାଥ।